କିନ୍ତୁ ମାନି, ସିଏ ତ କିଛି ଅଯଥା ଡିମାଣ୍ଡ ତ କରୁନି ନା। ସେ ତ ବାସ୍ ଚାହୁଁଛି ଆମମାନଙ୍କ ସାଙ୍ଗରେ ସ୍କୁଲ ଯିବା ପାଇଁ। ଆଉ ପ୍ୟାରେଣ୍ଟସ୍ ହିସାବରେ ତା ଇଚ୍ଛା ତ ଆମେ ପୁରା କରିବା ଦରକାର। କମନ୍, ମୁଁ ଜିନା ଦିଦି ସହିତ କଥା ହେଇଯାଉଛି, ତମେ ଫେରିବା ପରେ ତାକୁ ତା କାମରେ ହେଲ୍ପ କରିବ।
ଅଭି, ଏଇ କିଏ ତୁ? ରହ ସେଠି। କିଏ ତୁ?
ମାମା, ଛାଡ଼, ଛାଡ଼ ମତେ, ଛାଡ଼।
ଛାଡ଼ ତାକୁ, ଛାଡ଼, ଛାଡ଼, ଛାଡ଼,
ଛାଡ଼, ଛାଡ଼, ଛାଡ଼, ଛାଡ଼।
ଗୋଲୁ।
ଛାଡ଼, ଛାଡ଼ ମତେ।
ରହିଯା।
ମୋ ସାମ୍ନାରୁ ଉଠିଯା, ନହେଲେ ତୋ ପୁଅକୁ ଏଇଠି ସବୁଦିନ ପାଇଁ ଶେଷ କରିଦେବି।
ମୁଁ ବଞ୍ଚି ଥାଉ ଥାଉ ମୋ ପୁଅକୁ ମାରିଦେବା ଏତେ ବି ସହଜ ନୁହଁ। ଛାଡ଼ ମୋ ପୁଅକୁ। ଗୋଲୁ।
ମୋ ସାମ୍ନାରୁ ଉଠିଯା କହୁଛି, ନହେଲେ ତୋ ପୁଅର ତଣ୍ଟିକି ପୁରା କାଟିଦେବି।
ଗୋଲୁ।
କଣ ହେଲା ମାମା? ମୋ ନା ଧରି ଏମିତି କାହିଁକି ପାଟି କଲ?
ମାନି, କଣ ହେଲା? Are you okay?
Golu, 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 Golu.
ମାମା, ତମେ କାନ୍ଦୁଛ କଣ ପାଇଁ?
ମୁଁ ଶୁଣିଥିଲି ପାଆନ୍ତ ସ୍ୱପ୍ନ ସତ ହୁଏ, କିନ୍ତୁ ମୁଁ ଏମିତି ସ୍ୱପ୍ନ କଣ ପାଇଁ ଦେଖିଲି? କଣ ପାଇଁ?
ତମେ କଣ ସ୍ୱପ୍ନ ଦେଖିଲ?
ମୁଁ ସ୍ୱପ୍ନ ଦେଖିଲି ଯେ ଆମେ ମାନେ ଶୋଇଛେ ଆଉ କିଏ ଜଣେ ଆମ ରୁମ୍ ଭିତରକୁ ପଶି ଆସୁଛି ଆଉ ଆପଣଙ୍କୁ ବେହୋସ କରି ସେ ଆମ ଗୋଲୁକୁ ନେଇଯିବା ପାଇଁ ଚେଷ୍ଟା କରୁଛି।
ମାମା, ତମେ ମତେ ଭୁଲ ଭାବୁଛ। ମତେ କିଏ ଏତେ ସହଜରେ ନେଇପାରିବ? ମୋ ପାଖରେ ହିରୋ ଅଛନ୍ତି, ରାଇଟ୍? ହିରୋ ତାଙ୍କ ସାଙ୍ଗରେ ଏକା ଫାଇଟ୍ କରି ତାଙ୍କୁ ମାରି ମାରି ବାହାର କରିଦେବେ। ମାମା, ତମେ କାନ୍ଦନି। ତମେ ତ ଜାଣିଛ, ତମେ କାନ୍ଦିଲେ ମତେ ବହୁତ କଷ୍ଟ ହୁଏ।
ମାନି, ସବୁ କିଛି ଠିକ୍ ଅଛି, ଆମର କିଛି ବି ହେଇନି। ଆମେ ସବୁବେଳେ ଖୁସିରେ ରହିବା, କାହାର କିଛି ବି କ୍ଷତି ହେବନି। ଆକ୍ଚୁଆଲି ସେ ମାଧବ ଏବେ ବି ତୁମ ମାଇଣ୍ଡ ଭିତରେ ରହିଯାଇଛି, ଯିଏ ତୁମ ସ୍ୱପ୍ନରେ ଆସି ତୁମ ହଇରାଣ କରୁଛି। ତୁମେ ଗୋଟେ କାମ କର, ତୁମେ ଯାଅ, ଯାଇକି ଟିକେ ଫ୍ରେଶ୍ ହେଇଯାଅ, ଭଲ ଲାଗିବ, ଯାଅ।
ଶୁଣ ମାମା, ଯେପର୍ଯ୍ୟନ୍ତ ହିରୋ ମୁଁ ଅଛି, ତମର କିଏ ବି କିଛି କ୍ଷତି କରିପାରିବେନି। ରାଗିଣୀ ଆଣ୍ଟି ତମକୁ ହଇରାଣ କରିଥିଲେ, ତମେ ଦେଖିଲ ତ ମୁଁ ତାଙ୍କୁ କେମିତି ବୁଦ୍ଧି ଶିଖେଇଲି?
ତୁ କଣ କଲୁ?
ଏବେ ମୁଁ ଏଇ ଝିଟିପିଟି ତମକୁ ସବୁଆଡ଼େ ଫଲୋ କରିବ ରାଗିଣୀ ଆଣ୍ଟି।
ଗୋଲୁ, ଏମିତି କଣ କିଏ ବଦମାସି କରନ୍ତି? ଆପଣ ହସୁଛନ୍ତି, ତାକୁ ଗାଳି ଦେବା ବଦଳରେ ଆପଣ ହସୁଛନ୍ତି। ଗୋଲୁ, ତୁ ବହୁତ ଦୁଷ୍ଟ ହେଇଗଲୁଣି। ତୁ ଏବେ ମୋ ସାଙ୍ଗରେ ଯିବୁ ଆଉ ରାଗିଣୀ ଆଣ୍ଟିକୁ ସରି କହିବୁ, ବୁଝିପାରିଲୁ?
ହୁଁ ଗୋଲୁ, ମାମା ଠିକ କଥା କହୁଛନ୍ତି। ତମେ ଭୁଲ କରୁଛ, ତମକୁ ସରି କହିବା ପାଇଁ ପଡ଼ିବ।
ଠିକ୍ ଅଛି, ମୁଁ ସରି କହିବି, କିନ୍ତୁ ଯଦି ରାଗିଣୀ ଆଣ୍ଟି ପୁଣି ମୋ ମାମାକୁ ହଇରାଣ କଲେ ତାହେଲେ?
ମତେ କେହି ବି ହଇରାଣ କରିବେନି, ତୋର ସେଥିପାଇଁ ଚିନ୍ତା କରିବା ଜମାରୁ ଦରକାର ନାହିଁ।
ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ତମ ଦୁଇ ଜଣଙ୍କୁ ମୁଁ ସ୍କୁଲରେ ଡ୍ରପ୍ କରିଦେଇ ଯିବି। ଆଚ୍ଛା, ଜାହ୍ନବୀ ରେଡ଼ି ହେଲାଣି?
ହଁ, ଦିଦି ରେଡ଼ି ହେଉଛନ୍ତି। ହିରୋ, କ'ଣ ଆଜି ତମେ ଆଉ ମାମା ମୋତେ ସ୍କୁଲ ଛାଡ଼ିବା ପାଇଁ ଯାଇପାରିବ?
ହୁଁ, not a bad idea, ଛାଡ଼ିପାରିବୁ।
ନା ନା, ହେଇପାରିବନି, ମୋର ବହୁତ କାମ ଅଛି, ମୁଁ ଯାଇପାରିବିନି।
ପ୍ଲିଜ୍ ମାମା, ପ୍ଲିଜ୍। ଆଗରୁ ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ମୁଁ ଏକା ଯାଉଥିଲି, ଆଉ ସେତେବେଳେ ମୋତେ ବି ବହୁତ ଇଚ୍ଛା ହେଉଥିଲା କି ମୁଁ ମୋ ବାପା ମାମାଙ୍କ ସାଙ୍ଗରେ ସ୍କୁଲ ଯିବି।
ମାନି, ତମେ କ'ଣ ଆଜି ମ୍ୟାନେଜ୍ କରିପାରିବନି? ଚାଲ ନା, ଆମେ ଦୁଇ ଜଣ ସେମାନଙ୍କ ସାଙ୍ଗରେ ତାଙ୍କ ସ୍କୁଲକୁ ଯିବା।
ଦେଖନ୍ତୁ, ଆପଣ ତାର ସବୁ କଥା ମାନି ନେଉଛନ୍ତି, ଏସବୁ ମୋଟେ ଠିକ୍ ନୁହଁ, ତାର ଜିଦ୍ ବଢ଼ିବ। ମୁଁ ଜିନା ଦିଦିଙ୍କୁ କହିଥିଲି ଯେ ମୁଁ ତାଙ୍କୁ ରୋଷେଇରେ ହେଲ୍ପ କରିବି ବୋଲି। ଏମିତିରେ ବି ଆମେମାନେ 2 ଦିନ ଘରେ ନଥିଲେ, ଜିନା ଦିଦିଙ୍କ ଉପରେ ସବୁ କାମ ପ୍ରେସର ପଡ଼ିଥିଲା, ସେଥିପାଇଁ ମୋତେ ଜମାରୁ ଭଲ ଲାଗୁନି। ମୁଁ ଚାହୁଁନି ତାଙ୍କ ଉପରେ ଏତେ କାମର ପ୍ରେସର ପଡ଼ୁ।
କିନ୍ତୁ ମାନି, ସିଏ ତ କିଛି ଅଯଥା ଡିମାଣ୍ଡ ତ କରୁନି ନା, ସେ ତ ବାସ୍ ଚାହୁଁଛି ଆମମାନଙ୍କ ସାଙ୍ଗରେ ସ୍କୁଲ ଯିବା ପାଇଁ। ଆଉ ପ୍ୟାରେଣ୍ଟସ୍ ହିସାବରେ ତା ଇଚ୍ଛା ତ ଆମେ ପୁରା କରିବା ଦରକାର। କମନ୍, ମୁଁ ଜିନା ଦିଦି ସହିତ କଥା ହେଇଯାଉଛି, ତୁମେ ଫେରିବା ପରେ ତାକୁ ତା କାମରେ ହେଲ୍ପ କରିବ। ମୁଁ ଗୋଲୁକୁ ନେଇକି ତଳକୁ ଯାଉଛି। ଗୋଲୁ ଆଉ ଜାହ୍ନବୀ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ବାହାରି ଯିବା, ଆମେ ଫେରିକି ବ୍ରେକଫାଷ୍ଟ କରିବା।
ଇଏ ଆମେ ଫାର୍ଷ୍ଟ ଦିନ ଯାଇଥିଲେ, ଆଉ ଆଜି ହେଉଛି ସେକେଣ୍ଡ ଦିନ। ମୁଁ ମୋ ବାପା ମାମାଙ୍କ ସାଙ୍ଗରେ ସ୍କୁଲ ଯିବି।
ଟନ୍ ଟନ୍ ଟଣା ଟନ୍ ଟନ୍ ଟଣା। ଆରେ ଆସ ଆସ, ସମସ୍ତେ ଆସ, ବସ, ବସିଯା। ଓ।
ବାବା, ତମେ ଯେଉଁ ସମସ୍ତଙ୍କ ସହିତ ଚା ପିଇବାର ପ୍ଲାନ୍ କଲ, ବହୁତ ବଢ଼ିଆ ଥିଲା।
ଶୁଣୁ, ଏବେ ମୁଁ ଯାହା କହିବା ପାଇଁ କହିଥିଲି କହ।
କ'ଣ ହେଇଛି?
ଆରେ, ମୋତେ ଚାହିଁଛୁ କ'ଣ କହୁନୁ?